ଖାଦ୍ୟ ପାଇଁ ଓଡ଼ିଶା ପ୍ରସିଦ୍ଧ। ଓଡ଼ିଆମାନେ ନିଜ ସ୍ୱାଦରେ କେବେ ସାଲିସ କରନ୍ତି ନାହିଁ। କିଛି ପାରମ୍ପରିକ ଖାଦ୍ୟକୁ ଛାଡ଼ିଦେଲେ ନୂଆ ନୂଆ ଖାଦ୍ୟ ଓଡ଼ିଶାରେ ସବୁବେଳେ ଦେଖିବାକୁ ମିଳେ। ସେଥିମଧ୍ୟରୁ ମଟର ସମ୍ବନ୍ଧୀୟ ଖାଦ୍ୟ ଅନ୍ୟତମ। ଓଡ଼ିଆଙ୍କ ଟେଷ୍ଟକୁ ଟିକେ ଚଟପଟା କରିବାକୁ ଭୁବନେଶ୍ୱର ରସୁଲଗଡ଼ରେ ପରସା ଯାଉଛି ମଟନ ଘୁଗୁନି। ଆପଣମାନେ ମଟର ଘୁଗୁନି କଥା ଶୁଣିଥିବେ, ହେଲେ ରସୁଲଗଡ଼ରେ ନୂଆ କରି ଆରମ୍ଭ ହୋଇଛି ମଟନ ଘୁଗୁନି। ମଟନ ଘୁଗୁନି ସହିତ ଚକୁଳି ପିଠାର ମଜା ନେବାକୁ ସନ୍ଧ୍ୟାରେ ଜମୁଛି ଲୋକଙ୍କର ଭିଡ଼। କମ୍ ଦାମକୁ ସୁସ୍ୱାଦୁ ଖାଦ୍ୟ ପାଇଁ 4ରୁ 5 ଘଣ୍ଟା ଭିତରେ ସବୁ ଖାଦ୍ୟ ସରିଯାଉଛି। ଓଡ଼ିଶାରେ ମଟନ ଚକୁଳିର ଏକ ସ୍ୱତନ୍ତ୍ର ଫ୍ୟାନ୍ ବେସ୍ ଅଛନ୍ତି। ଦେଶୀ ଖାସି ମାଂସକୁ ଚକୁଳି ଓଡ଼ିଶାର ଅନେକ ଲୋକଙ୍କ ପସନ୍ଦର ଖାଦ୍ୟ।
ଦେଖନ୍ତୁ, ମଟନ୍ ଘୁଗୁନି କନସେପ୍ଟଟା ମୁଁ ଯାଇଥିଲି ଥରେ କୋଲକାତାରେ, ମୁଁ ଦେଖିକି ଆସିଥିଲି। ତ ସେଇ କନସେପ୍ଟଟା ମୁଁ ଏଠି କରିବାକୁ ଚାହୁଁଥିଲି। ଏଠି ମଟନ୍ ଘୁଗୁନିଟା କେଉଁଠି ନାହିଁ ଆମର ଭୁବନେଶ୍ୱର ମାର୍କେଟରେ। ତ ଏଇଟା ଗୋଟେ ଇଚ୍ଛା ହେଲା ଗୋଟେ କରିକି ଖାଇବାକୁ ଦେବାକୁ ଲୋକମାନଙ୍କୁ। ମଟର ପଡ଼ିକି ଆମର ଘୁଗୁନି ମଟନ୍ ପଡ଼ୁଛି ଆଉ ଚର୍ବି ପଡ଼ୁଛି, ହେଇକି ଆମର ରହୁଛି ମିକ୍ସ ହେଇକି। ପ୍ରାୟତଃ ଆମର ଚିକେନ୍ ଚକୁଳି ରହୁଛି, ଭେଜ୍ ଘୁଗୁନି ରହୁଛି। ତାପରେ ଆଉ ଟିକେ ଧୀରେ ଧୀରେ ଆସ୍ତେ ଆସ୍ତେ ଆଇଟମ୍ ବଢ଼େଇବୁ ଆଉ ଟିକେ। ଆମେ ନୂଆ ଯେହେତୁ କରିଛୁ, ଏବେ ଷ୍ଟାର୍ଟ ଗୋଟେ ମାସ ଦେଢ଼ ମାସ ହେଲା ଆମର ଷ୍ଟାର୍ଟିଂ ହେଇଛି।
କୋଉ ଜାଗାରେ ଦୋକାନ?
ଆମର ରସୁଲଗଡ଼ ଛକ ଏସ୍ପ୍ଲାନେଡ଼ ପାଖରେ। ଆମର 4ଟାରୁ ରାତି 11:30 ପର୍ଯ୍ୟନ୍ତ।
11:30।
ଆମର ଏଇନା ମିନିମମ୍ ଯାଉଛି 100-150 ପ୍ଲେଟ୍ ଯାଉଛି ଆମର। କଷ୍ଟମର ଆସୁଛନ୍ତି, ଥରେ ଖାଇକି ଦୁଇଥର ଆସୁଛନ୍ତି ଏବେ, ଦୁଇଥର ତିନିଥର ଆସୁଛନ୍ତି ଏବେ।
ତ କ'ଣ କହିବାକୁ ଚାହିଁବେ ଦର୍ଶକ?
ମୁଁ ଏଠି କଷ୍ଟମରକୁ ଅନୁରୋଧ କରୁଛି, ସମସ୍ତ ଦର୍ଶକମାନଙ୍କୁ, ତ ଥରେ ମୋ ଦୋକାନକୁ ଆସନ୍ତୁ, ଏଠି ଖାଇକି ଆପଣ ଟେଷ୍ଟ କରିକି ଯାଆନ୍ତୁ। ଆପଣ ସୁହାଇଲା ଭଳିଆ, ପକେଟ୍ ସୁହାଇଲା ଭଳିଆ ବି ପ୍ରାଇସ୍ ରଖିଛୁ।
ରଖିଛନ୍ତି ଆପଣ ମଟନ ଘୁଗୁନି?
50 ଟଙ୍କା ରଖିଛୁ ପ୍ଲେଟ୍ଟା।
ମଟନ ଘୁଗୁନି?
ଆଜ୍ଞା।
ଭାଇ, ଚିକେନ ଚକୁଳି?
ଚିକେନ୍ ଚକୁଳି ପ୍ଲେଟ୍ 70 ଟଙ୍କା।
ଏବେ ମଟନ ଘୁଗୁନିକୁ ଚକୁଳିର ମଜା ନେବାକୁ ରସୁଲଗଡ଼ରେ ଲାଗିଛି ଲମ୍ବା ଲାଇନ୍। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।